ବିମାନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ବଡ଼ ଖବର। ନଭେମ୍ବର 1ରୁ ବିମାନ ଯାତ୍ରୀଙ୍କୁ ହୋଇପାରେ ବଡ଼ ଅସୁବିଧା। ଭୁବନେଶ୍ୱର ବିମାନ ବନ୍ଦରର ମରାମତି କାର୍ଯ୍ୟ ପାଇଁ 8 ମାସ ପର୍ଯ୍ୟନ୍ତ ସାମୟିକ ଭାବରେ ବନ୍ଦ ହେବ ବିମାନ ଚଳାଚଳ। ରନ୍ୱେକୁ ମରାମତି କରିବା ପାଇଁ ପର୍ଯ୍ୟାୟକ୍ରମେ ଦିନ ଏବଂ ରାତିରେ ବିମାନ ଚଳାଚଳ ବନ୍ଦ ରହିବ। ନଭେମ୍ବର 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏବଂ 2020 ଏପ୍ରିଲ 1ରୁ ଜୁନ୍ 30 ପର୍ଯ୍ୟନ୍ତ ଦିନ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିମାନ ଚଳାଚଳ ବନ୍ଦ ରହିବ। ଏହି ସମୟରେ ବିମାନ ବନ୍ଦର ରନ୍ୱେର ମରାମତି କାର୍ଯ୍ୟ ହେବ। ମରାମତି କାର୍ଯ୍ୟ ଚାଲିବା ସମୟରେ ବିମାନ ବନ୍ଦରକୁ ବନ୍ଦ ରଖାଯିବ। ସେଥିପାଇଁ ବିମାନ ଚଳାଚଳ ମଧ୍ୟ ବନ୍ଦ ରହିବ। ତେଣୁ ଏହି ସମୟରେ ଉଡ଼ାଣ କରୁଥିବା ବିମାନ ଚଳାଚଳ ସୂଚୀର ପୁନଃ ନିର୍ଦ୍ଧାରଣ କରାଯିବ। ଏଥିପାଇଁ ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଅନୁମତି ମଗାଯାଇଛି। 2007ରେ ଶେଷ ଥର ପାଇଁ ରନ୍ୱେର ମରାମତି କରାଯାଇଥିଲା।